Jay Jagannath. I am Sushant Kumar Sahu. Welcome to Sushant Classes. ତୁମମାନଙ୍କୁ ମୁଁ ଯେଉଁ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ ବ୍ୟବସାୟିକ ଗଣିତ ଯେଉଁ କରିଥିଲି, କମର୍ସିଆଲ ଏରିଥମେଟିକ୍ 8D, ତ କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ କରେଇଥିଲି। ଆଜି ଆମେ କ୍ୱେଶ୍ଚନ୍ 5ରୁ କରିବା, ଯେଉଁଟା ତୁମେ ଜାଣିଛ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଦୁଇଟି ବର୍ଷ ଦେଇଥିବ, ତ ଆମେ କ'ଣ କରିବା? ଦୁଇଟି ବର୍ଷକୁ ତୁଳନା କରିବା, କମ୍ପେୟାର କରିବା, କରିକି ତାକୁ 100 ଇଣ୍ଟୁ କରିବା, କଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ପାଇବା। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଗୋଟେ ସଂଖ୍ୟା, ସାଂଖ୍ୟିକ ମାନ ବା ନ୍ୟୁମେରିକାଲ ଭ୍ୟାଲୁ। ଏଇଠି ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଏକ ସାଧାରଣ ପରିବାରର ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁର ଆବଶ୍ୟକତା ପରିମାଣ, ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁର ଆବଶ୍ୟକତା ପରିମାଣ ଦେଇଛି, ବସ୍ତୁର ଆବଶ୍ୟକତା ପରିମାଣ ଦେଇଛି। ସେଗୁଡ଼ିକ 1998 ଆଉ 2006ରେ ସେଗୁଡ଼ିକର ମୂଲ୍ୟ ଦିଆଯାଇଛି। ଦେଖ, 1900 ବସ୍ତୁର ଆବଶ୍ୟକ ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁ ହେଲା ଚାଉଳ, ଆଳୁ, ଚା, ଚିନି, ତେଲ। ଆବଶ୍ୟକତା ପରିମାଣ 40 କିଲୋ, 35 କିଲୋ ଲେଖା ହେଇଛି। 1998 ମସିହା, 1998ରେ ଏସବୁ ସାମଗ୍ରୀର କିଲୋ ପିଛା ଆଉ ଲିଟର ପିଛା ମୂଲ୍ୟ ଏଠି ଦିଆହେଇଛି କି ନାଇଁ? ଏଠି ଦେଖ, 2006ରେ ସାମଗ୍ରୀର ଦର ସେଇ କିଲୋ ପିଛା ବା ଲିଟର ପିଛା ଦେଇଛି। ତାହେଲେ ଆମେ ବାହାର କରିବା କ'ଣ? 1998କୁ ମୂଳ ବର୍ଷ ରୂପେ ନେଇ 2006ରେ ମୂଲ୍ୟ ସୂଚକ, 2006ରେ ମୂଲ୍ୟ ସୂଚକାଙ୍କ କେତେ ଥିଲା, ଏଇଟା ଆମେ ନିର୍ଣ୍ଣୟ କରିବା। ଦେଖ, କଲା ପରେ ବୁଝିପାରିବ। ଚାଉଳ ହେଲା କେତେ? ଚାଉଳ ହେଲା 40 କିଲୋ। ଏଠି ଉତ୍ତର ଆରମ୍ଭ ହେଲା। ଆବଶ୍ୟକ ସାମଗ୍ରୀ ନାମ ଲେଖିଦେବ, ଆବଶ୍ୟକ ପରିମାଣ ଲେଖିଦେବ, ଆଉ 1998ରେ ସାମଗ୍ରୀର ଦର ଲେଖିଦେବ, 1998ରେ ସମୁଦାୟ ଖର୍ଚ୍ଚ, ଟୋଟାଲ ଏକ୍ସପେଣ୍ଡିଚର। ଚାଉଳ କେତେ? 40 କିଲୋ। ତ କିଲୋ ପିଛା ଦାମ ହେଉଛି 2 ଟଙ୍କା 78 ପଇସା। ତାହେଲେ ଆମେ କ'ଣ କରିବା ନା 2 ଟଙ୍କା 78 ପଇସାକୁ 40ରେ ଗୁଣନ କରିବା। 4 ଅଷ୍ଟା 32, 2 ହାତ ରଖିଲା 3, 428, 29, 31, 1, ହାତ ରଖିଲା 3, 4 9 8, 9 10 11, 0 2 1 1 1। ଦୁଇଟା ପରେ ଦଶମିକ ପଡ଼ିବ, କାରଣ ଦୁଇଟା ଦଶମିକ ବିନ୍ଦୁ ଅଛି। 111 ଟଙ୍କା 20 ପଇସା। ଏଇ ଲେଖିଦେବା କେତେ? 111 ଟଙ୍କା 20 ପଇସା, ₹111 20 paise exactly. ଦେଖ, ଆଳୁ 35 କିଲୋ, ପ୍ରତି କିଲୋକୁ 1998 ମସିହାରେ 2 ଟଙ୍କା, 35 into 2, ₹70। ତାପରେ ଦେଖ, ଆଳୁ ଗଲା। ଚା କିଲୋ ପିଛା କେତେ? ₹25। ଆଉ ତାଙ୍କର ଖର୍ଚ୍ଚ ବି ହେଇଛି ଗୋଟେ କିଲୋ, ସେ ₹25 ହବ। ବୁଝିପାରୁଛ? ବହୁତ ସହଜ ଏଟା। ଏବଂ ଚିନି 10 କିଲୋ କିଣିଛନ୍ତି, କିଲୋ ପିଛା 5 ଟଙ୍କା 40 ପଇସା। 10 କିଲୋକୁ ମାନେ ₹5 40 ପାଇସରେ 10 ଇଣ୍ଟୁ ଗଲେ ଦଶମିକ ବା ଡେସିମାଲ ଗୋଟେ ଡିଜିଟ୍, ଗୋଟେ ଅଙ୍କ ଛାଡ଼ିକି ଆଗକୁ ଯାଇକି ଏଇଠି ପଡ଼ିବ, ମାନେ 54 ଟଙ୍କା 00 ପଇସା। ବୁଝିପାରୁଛ? ଆଉ ତେଲ ଲିଟର, 1 ଲିଟରକୁ ₹48, 2 ଲିଟର ଖର୍ଚ୍ଚ ହେଇଛି 2 ଟଙ୍କା 1600, ହାତ ରଖିଲା 1, 2 6 8, ₹96। ଏଇଟା ହେଲା ତୁମର ₹96। ତେଣୁ ଏ ବାହାରିଲା। ତାହେଲେ ସମୁଦାୟ ଖର୍ଚ୍ଚ ବାହାର କରିଦିଅ। 0, ଏଟା 2 ହବ, 6 4 10, 10 5 15, 15 1 16, 6, ହାତରେ ହେଲା 1, 9 10, 5 15, 16 17, 7 7 24, 1 25ରୁ 5, ହାତ ରଖିଲା 2, 2 1 3। ତାହେଲେ 356 ଟଙ୍କା 20 ପଇସା, ₹356 20 paise exactly. ଆମେ କ'ଣ କରିବା? 2006ର ସମୁଦାୟ ଖର୍ଚ୍ଚ ବାହାର କରିବାକୁ ପଡ଼ିବ କି ନାହିଁ? ତ 2006ର ସମୁଦାୟ ଖର୍ଚ୍ଚ କେତେ ନା 40 କିଲୋ କ'ଣ ଚାଉଳ, କିଲୋ ରେଟ୍ ହେଉଛି ₹3 50 paise। ତାହେଲେ 40 ହେଲେ କେତେ ହବ? 40 30 120 ଟଙ୍କା। ଆଉ 40 ଅଧା ହେଉଛି 50 ପାଇସ୍ ହେଲେ କ'ଣ 40 ଅଧା ହବ 20। ତାହେଲେ 120 plus 20, ₹140। ମୌଖିକ ଭାବରେ ତୁମେ କାଢ଼ିପାରିବ।
ତାପରେ ଏଟା ଦେଖ, 3 ଟଙ୍କା 35 କିଲୋ, କିଲୋ ପିଛା 3 ପଞ୍ଚା 15, 5 ହାତ ରଖିଲା 1, 3 3 9 1 10, 105 rupees। ଇଏ ମଧ୍ୟ ଗୋଟେ କିଲୋ, ସେଇ ସିଏ ଗୋଟେ କିଲୋ ରେଟ୍ ଦେଇଛି 32। ଗୋଟେ କିଲୋ ରେଟ୍ କେତେ? 25 rupees, 25 rupees। 35 kilo, ହଁ, ଏଇଟା ହେଉଛି ଆମର କେତେ? 2006ର 32 ଟଙ୍କା, 32 ରୁପିସ୍। ଏଟା ହେଲା ତୁମର 105 ଟଙ୍କା, 105। ଏଟା ଦେଖ, 10 କିଲୋ 6 ଟଙ୍କା 50 ପଇସା। 10 ଗୁଣ କଲେ ଦଶମିକଟା ବା ଡେସିମାଲ ଗୋଟେ ଅଙ୍କ ପରେ ପଡ଼ିବ ବା ଗୋଟେ ଡିଜିଟ୍ ପରେ ପଡ଼ିବ, ହେଇଯିବ 65 ଟଙ୍କା। ସେମିତି 2 ଲିଟର ତେଲ, ତେଲ ହେଉଛି 58 ଟଙ୍କା, 58 ରୁପିସ୍। 2 ଟଙ୍କା 16, 6 ହାତ ରଖିଲା 1, ଯିବ 10 1 11, ଏତିକି ଟଙ୍କା। ତା ପ୍ଲସ୍ କରିଦିଅ, ସମୁଦାୟ ଖର୍ଚ୍ଚ ବାହାରିବ। 0 0 6 5 11, 12 13, 5 18, 8 ହାତ ରଖିଲା 1, 1 1 2, 6 2 8, 9 10 11, 11 4 15, 5 ହାତ ରଖିଲା 1, 1 1 2 3 4। ତାହେଲେ 458 rupees 00 paise। ତାହେଲେ 1998ର ସମୁଦାୟ ଖର୍ଚ୍ଚ ଆଉ 2006ର ସମୁଦାୟ ଖର୍ଚ୍ଚ ଆମେ ପାଇଗଲୁ। ବର୍ତ୍ତମାନ ଆମେ କ'ଣ କରିବା? 1998କୁ ମୂଳ ବର୍ଷ ରୂପେ ନେଇ 2006ରେ ମୂଲ୍ୟ ସୂଚକାଙ୍କ କେତେ ଥିଲା ନିର୍ଣ୍ଣୟ କରିବା। ତେଣୁ ମୁଁ କ'ଣ କରୁଛି? ଏ କୋଶ୍ଚିନ୍ଟାକୁ ଇରେଜ୍ କରୁଛି, ଏଇଠି କରିବା। ରେଷ୍ଟ ଅଫ୍ the SUM ଏଇଠି କରିବା। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହବ? 2006 ମସିହାର ସମୁଦାୟ ଖର୍ଚ୍ଚ, ତାର ଯେଉଁ ସୂତ୍ର ଅଛି, 2006 ମସିହାର ସମୁଦାୟ ଖର୍ଚ୍ଚ ବାୟ 1998ର ସମୁଦାୟ ଖର୍ଚ୍ଚ ଗୁଣ 100। ଏଟା ହେଲା ତାର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ପାଇବା ପାଇଁ ହେଲେ ଏଇଭଳି ଭାବରେ ଆମେ କରିବା। ଯେଉଁ ବର୍ଷର କାଟୁଛୁ, ସେ ବର୍ଷ ଉପରେ ଲେଖିବା, ଯେଉଁ ବର୍ଷ ମୂଳ ବର୍ଷ ନେଇଛୁ ତାକୁ ତଳେ ଲେଖିବା ଆଉ ଗୁଣ 100। ତାହେଲେ କେତେ ହେଲା? 458 by 365 into 5.20 into 100। ଏଠି ଦଶମିକ ବା ଡେସିମାଲ ଅଛି, ଉଠେଇବାକୁ ପଡ଼ିବ। ତ ମୁଁ କ'ଣ କଲି? ଉଭୟରେ 100 ଇଣ୍ଟୁ କରିଦେଲି। ଦେଖ, ତା ଦଶମିକ ଉଠିଗଲା। ସେ ହେଲା 45800 ଇଣ୍ଟୁ ଏଟା ହେବ 36520। ଦଶମିକ ଉଠିକି ଦୁଇଟା ଜିରୋ ଥିବାରୁ ଦଶମିକ ଦୁଇ ଅଙ୍କ ଯାଇକି ବାହାରେ ପଡ଼ିଲା, ଇଣ୍ଟୁ 100 ହେଲା। ତ ଗୋଟେ ଗୋଟେ ଜିରୋ କ୍ୟାନସେଲ କରିଦିଅ। ଟୁରେ କଟିବ, 2 5 ଯା 10, 2 କେ 2, 2 ଅଷ୍ଟା 16, 2 ଦୁନେ 4, 212। ଆଉ କଟିବ ନାହିଁ। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ 45800, 36520, 100, 0 ଗୋଟେ କଟିଗଲା। ତାହେଲେ 2 କେ 2, 2 ଅଷ୍ଟା 16, 2 2 4, 1 2, 212। ତାହେଲେ ହେଲା 5। ତାହେଲେ 4 5 ଆଉ କଟିବନି, 4 ଏଟା 2ରେ କଟିଯିବ। 2 9 18, 2 କେ 2, 2 3 6, 2 9 18, 2 କେ 2, 2 3 6। ଏଟା ହେଲା ଦେଖ, 2 ଦୁନେ 4, 2 ଦୁନେ 4, 2 9 18, 0 0, ନାଇଁ କି? 22900 into 5 by 913। ତାହେଲେ 22900କୁ 5ରେ ଇଣ୍ଟୁ କର। ଆଉ ତ କଟିବନି। 3 1 4, 9 4 13, ହବ ନାହିଁ। 22900 into 5, 5 0 0, 5 0 0, 5 9 45, ହାତ ଗଲା 4, 5 2 10, 4 34, ହାତ ଗଲା 1, 5 10 11। ତାହେଲେ ହେଇଗଲା କେତେ? 114500 by 913। ତାହେଲେ ବର୍ତ୍ତମାନ କ'ଣ କରିବା ନା 114500କୁ ଆମେ 913 ଡିଭାଇଡ଼ କରିବା। 913 କେ 913, 5 3 ଗଲା 2, 4 1 ଗଲା 3, 11 9 ଗଲା 2। ଏଠି ଗୋଟେ ଜିରୋ ଓହ୍ଲେଇବ, ଦୁଣେ ପଡ଼ିବ। 913 ଗୁଣ 2, 2 3 6, 2 କେ 2, 2 9 8, 3 ଅଧିକା ହେଇଯିବ ନା। ତେଣୁ 10ରୁ 6 ଗଲା କେତେ? 4। ଏଠି 1 ଅଛି, 11 2 ଗଲା 9, ଏଠି 2 ଅଛି, 12 8 ଗଲା 4। ଏଠି ଗୋଟେ ଶୂନ ଓହ୍ଲେଇଥିଲା, ଏଇ ଶୂନଟା ଓହ୍ଲେଇବ। ତାହେଲେ କେତେ କରିବା? 3 ନୂଆ 27, 4 ନୂଆ 36, 5 ନୂଆ 45। ତେଣୁ ଏଟା କେତେ ହବ? 100, 913 ହେଇଛି। ତାହେଲେ 4940, 4940 ହେଇଛି। ତେଣୁକରି 100, ଆଚ୍ଛା, କେତେ ହେଲା? 2302 ହେଲେ 10 6 ଗଲା 4, 2 9, 12 8 ଗଲା 4, 0 ହେଲା 4940। ଆଚ୍ଛା, ଏଇଭଳିଆ କରଟାକୁ ଟିକେ ଅଲ୍ଟରନେଟ୍ କରିଦେବା। ହିସାବରେ ଟିକେ ଗୋଳମାଳ ଆସୁଛି, ତେଣୁ ଆମେ ତାକୁ ଟିକେ ଆଉ ଥରେ ଟିକେ ତାକୁ କରିବା। Is equal to 45800 ନାଇଁ କି? Into 100 by 36520 କି ନାଇଁ? ତ ଆମେ କାମ କରିବା, ଏକୁ ଆମେ 2ରେ ଡିଭାଇଡ୍ କରିବା। 2 କେ 2, 2 ଅଷ୍ଟା 16, 2 ଦୁନେ 4, 212, 2 0 0, କି ନାଇଁ? 2ରେ କାଟିଲେ କେତେ ହବ? 50 ହବ। 36520, 2 କେ 2, 2 କେ 2, 2 ଅଷ୍ଟା 16, 2 ଦୁଇ 4, 212, ତାହେଲେ ହେଲା 50, 35। ଲେଖା ଟିକେ ଭୁଲ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଟା ହେବ ₹356 25। ତ ଏଟା ହେଇଯିବ 35620। ଏଟା 35620 ହେଇଯିବ। ତାହେଲେ କେତେ ହବ? 2 କେ 2, 2 ସତା 14, 2 ଅଷ୍ଟା 16, 2 କେ 2, 2 0 0, 17810। ବର୍ତ୍ତମାନ ଜିରୋଟା କ୍ୟାନସଲ୍ କରିଦିଅ। ତ ଯେମିତି ସଲ୍ଭ କରୁଛ କର, କିଛି ଅସୁବିଧା ନାହିଁ।
ଗଲା 45800। ବର୍ତ୍ତମାନ ଆମେ କ'ଣ କରିବା ନା 45800କୁ 5ରେ ଇଣ୍ଟୁ କର। 45800 ଇଣ୍ଟୁ 5, 5 0 5 0 5 40 0 4, 5 25 4 29 9, ହାତ 2, 5 20 2 22। ତାହେଲେ 2,29,000 is equal to 2,29,000 by 1781। 2,29,000, 1781। ତ ଆମେ ହରଣ କରିବା। ତାହେଲେ 229000 divided by, ଭଲ ଦେଖ, ବାଇ 1781, 1781। 1781 କେ 1781? 10ରୁ 1 ଗଲା 9, 8ରୁ 8 ଗଲା 0, 12 7 ଗଲା 5, 1 1 ଗଲା 0, 509। ତେଣୁ ବର୍ତ୍ତମାନ ଏଇ ଜିରୋଟା ଓହ୍ଲେଇବ। କେତେ ପକେଇବା? 3 ଅଧିକା ହେଇଯିବ, 2 ପଡ଼ିବ। 2 କେ 2, 2 ଅଷ୍ଟା 16, 7 କଲା 1, 2 14 15, 5 ହାତ କଲା 1, 2 କେ 2 1 3, 2 କେ 2 କେ 2, 2 ଅଷ୍ଟା 16, 6 ହାତ କଲା 1, 2 14 15, 5 ହାତ କଲା 1, 2 କେ 2 1 3, 3562। 10 2 ଗଲା 8, 8 2 6 ଗଲା 2। ଏଠି କ'ଣ ଥିଲା? ଏଠି ଆଣିଥିଲା 8 2 6, ଏଠୁ ଆଣିବ। 10 5 ଯିବ 5, 4 3 ଗଲା 1, 1528। ତ ହେଲା କେତେ? 1528। ଆଉ ଗୋଟେ ଜିରୋ ଅଛି, ଏଇ ଜିରୋଟା ଓହ୍ଲେଇବ ନାଇଁ କି? ବର୍ତ୍ତମାନ ଦେଖିବା କେତେ ଇଣ୍ଟୁ କରିବା। ତେଣୁ 1781କୁ ମୁଁ 7 ଇଣ୍ଟୁ କରୁଛି। 7 କେ 7, 7 ଅଷ୍ଟା 56, 6 ହାତ କଲା 5, 7 49, 50, 51, 52, 53, 54, 4 ହାତ କଲା 5, 7 କେ 7 5 12। ଛୋଟ ହେଉଛି। ଆଉ ଗୋଟେ ଟ୍ରାଏଲ୍ ନେବା। 8ରେ ଇଣ୍ଟୁ କରିବା। 8 କେ 8, 8 64, 4 ହାତ ଥିଲା 6, 8 7 56, 6, 61 1 ହାତ ଥିଲା 1, 6, 8 କେ 8 6 14, 14,100 କେତେ ହେଲା? 8 କେ 8, 8 64, ହାତ ରଖିଲା 6, 8 7 56, 6, 22 ଏଟା ହବ, 56 6 62, 2 ହାତ ରଖିଲା 6, 8 କେ 8 6 14, 14,000 କେତେ? ଏଠି 8 ପଡ଼ିବ, 14,248। ମାଇନସ୍ କର। 10 8 ଗଲା 2, 7 4 ଗଲା 3। ଏଟା ଏଠି କ'ଣ ଅଛି? 2 2 2 ଗଲା 0, 5 4 ଗଲା 1, 1032। ବର୍ତ୍ତମାନ ଦେଖ, ହରଣ ସରିଗଲା, ଭାଗଶେଷ ରହିଲା ବା ରିମାଇଣ୍ଡର 1032। ତେଣୁ ଆମେ ଏଠି ଗୋଟେ ଦଶମିକ ବା ଡେସିମାଲ ପକେଇବା, ଏଠି ଜିରୋ ପକେଇବା। ପକେଇ ଆମେ କଣ୍ଟିନ୍ୟୁ କରିବା। 1781 6 ଇଣ୍ଟୁ କରୁଛି। 6 କେ 6, 6 ଅଷ୍ଟା 39, 8 ହାତ 4, 6 ଅଷ୍ଟା 42, 4 46, 6 ହାତ 4, 6 କେ 6 4 10। ଅଧିକା ହେଇଯାଉଛି, ତେଣୁ ଆମେ 5 ଇଣ୍ଟୁ କରିବା। 1781 ଇଣ୍ଟୁ 5, 5 କେ 5, 5 40, 0 ହାତ ଥିଲା 4, 5 35 39, 0 ହାତ 3, 5 କେ 5 3 8, 8 9 0 5। ଏଇଟା ପଡ଼ିବ। କେତେ ହେଲା? 5 ପଡ଼ିବ। 8 9 0 5। 10ରୁ 5 ଗଲା 5, 1ରୁ 0 ଗଲା 1, 13 9 ଗଲା 4, 9ରୁ 8 ଗଲା 1, 1515। ଯେହେତୁ ଦଶମିକ ଆମେ ଥରେ ପକେଇ ସାରିଛୁ, ତେଣୁ ପ୍ରତିଥର ଆମେ ଭାଗଶେଷରେ ଗୋଟେ ଶୂନ ପକେଇ ପାରିବା। ଶୂନ ପକାଅ। 14,150 ହେଲାଣି, ତ 1781 ଅଛି। ତ ଆମେ କ'ଣ କରିବା? 8ରେ ଇଣ୍ଟୁ ହେଇଥିଲା 14,248, 14,240 ହେଇଥିଲା। ଦେଖ, 14,150ରୁ ଏଇଟା ବିଗର ହେଉଛି, ବଡ଼ ହେଉଛି, 14,248। ତ ଡେଫିନେଟଲି 7 ପଡ଼ିବ। 7 ପକାଅ। 7 କେ 7, 7 ଅଷ୍ଟା 56ରୁ 6, 8 କଲା 5, 7 49, 49 5, 54ରୁ 4, ହାତ କଲା 5, 7 କେ 7 5 12। ଏକୁ ଆଉ ମାଇନସ୍ କରିବା ଦରକାର ନାହିଁ। ଦଶମିକ ପରେ ଦୁଇ ସ୍ଥାନ ପର୍ଯ୍ୟନ୍ତ, ଟୁ ପ୍ଲେସେସ୍ ପର୍ଯ୍ୟନ୍ତ ଆମେ ବାହାର କରିଦେଲୁ। ଦଶମିକ ପରେ ଗୋଟିଏ ସ୍ଥାନ କି ଦୁଇଟା ସ୍ଥାନ ଆମେ କାଢ଼ିବା, କାହିଁକିନା ଏଇଟା ଗୋଟେ ସାଂଖ୍ୟିକ ମାନ ବା ନ୍ୟୁମେରିକାଲ ଭ୍ୟାଲୁ। ତେଣୁ ଏଇଟା ଏକ୍ଜାକ୍ଟଲି ବାହାରିବ ନାହିଁ। କେଉଁଠି କେଉଁଠି ଏକ୍ଜାକ୍ଟଲି ବାହାରିଯିବ, କେଉଁଠି କେଉଁଠି ପ୍ରାୟ ବା ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ। ତ ଏଇଠି ଲେଖିଦିଅ କ'ଣ? 128.57। ଏଟା ମୁଁ ଇରେଜ୍ କରୁଛି। ଏଟା ଆମର ଡିଭିଜନ ଥିଲା। ବର୍ତ୍ତମାନ ଖରା ଦିନ, ପ୍ରବଳ ଗରମ ହଉଥିବ ପିଲାମାନେ। ଏସି ଫେସି ୟୁଜ୍ କରି ବସୁଥିବ। It's too hot now. ଆଚ୍ଛା, ତାହେଲେ ଅତଏବ ଲେଖିଦିଅ। କ'ଣ ଲେଖିବ? ଅତଏବ 1998କୁ ମୂଳ ବର୍ଷ ରୂପେ ନେଇ, 1998କୁ ମୂଳ ବର୍ଷ ରୂପେ ନେଇ 2006ର ମୂଲ୍ୟ ସୂଚକାଙ୍କ, 2006 ମସିହାର ମୂଲ୍ୟ ସୂଚକାଙ୍କ କେତେ ହେଲା? 128.27 5 57। ଦେଖ, ଯଦି ଏଟା 100 ହେଇଥାନ୍ତା, ତା ମାନେ ଦର ବୃଦ୍ଧି ହେଇନାହିଁ। ଅର୍ଥାତ୍ 1998ରେ ଯାହା ଦର ଥିଲା, 2006ରେ ମଧ୍ୟ ଦର ବା ଭ୍ୟାଲୁ ସେୟା ଥିଲା। 100ରୁ ଏବଭ ହେଲା ମାନେ ଦର ବୃଦ୍ଧି ହେଇଛି, ସାଧାରଣ କଥା। ପ୍ରତିବର୍ଷ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି, ନାଇଁ କି? ତେଣୁକରି ଇଏ ହେଲା ମୂଲ୍ୟ। ଜାଣିପାରିବ କି ତୁମମାନେ ଏ ବର୍ଷ ମୂଳ ବର୍ଷ ଠାରୁ ତୁମକୁ କେତେ ଅଧିକ ଖର୍ଚ୍ଚ କରିବାକୁ ପଡୁଛି, ବୁଝିପାରୁଛ? ହଁ, ଏଇଟା ଆମେ ଗୋଟେ ମୂଲ୍ୟ ଆମେ ଜାଣିପାରିବା। ତାହେଲେ କ୍ୱେଶ୍ଚନ ନମ୍ବର 5 ସରିଲା। ତ ମୁଁ ଇରେଜ୍ କରୁଛି, ସବୁ ଖାତାରେ ଲେଖିନିଅ। Question 6. Question 6 କ'ଣ କହିଛି? ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବର୍ତ୍ତମାନ ସମୟର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଟେବୁଲଟିଏ ଦେଇଛି, ଟେବୁଲଟାକୁ ଡ୍ର କରିବାକୁ ପଡ଼ିବ, ତାପରେ ପୁଣି ଆମେ ତାର ଆନ୍ସର କରିବା। ତାହେଲେ ଏଇଠି ଦେଖ, ଏଇଠି ଦେଲା ସାମଗ୍ରୀ, ଏଠି ଦେଲା ଆବଶ୍ୟକତା ପରିମାଣ। କ୍ୱେଶ୍ଚନ ନମ୍ବର 6, ଆବଶ୍ୟକତା ପରିମାଣ। ଏଠି ଦେଲା ମୂଳ ବର୍ଷର ଦର, ଆଉ ଗୋଟେ ବର୍ତ୍ତମାନର ଦର। ତ କୋଉ ବର୍ଷ କହିନାହିଁ, ସେ ମୂଳ ବର୍ଷର ଦର ଆଉ ବର୍ତ୍ତମାନ ଦର ବି କହିଛି। ତାହେଲେ ସାମଗ୍ରୀ କ'ଣ? ଚାଉଳ। ତାପରେ ଆସିଲା ତୁମର ଡାଲି, ତାପରେ ଆସିଲା ତେଲ, ଚିନି, ତାପରେ ଆସିଲା କ୍ଷୀର, ମାଂସ, କ୍ଷୀର ଆଉ ମାଂସ। ଲେଖିଦିଅ, ରେଟ୍ ଦେଇଛି କେତେ? ଆବଶ୍ୟକ ପରିମାଣ ହେଲା 30 କିଲୋ, ଏଟା ହେଲା 5 କିଲୋ। ଏଟା ମୁଁ କ୍ୱେଶ୍ଚନ୍ ଲେଖୁଛି, 8 ଲିଟର, 4 କିଲୋ, 20 ଲିଟର, ଏଟା ହେଲା 3 କିଲୋ। ଏଟା ପରିମାଣ, କ୍ୱାଣ୍ଟିଟି। ମୂଳ ବର୍ଷ ଦର 3 ଟଙ୍କା କିଲୋ ପିଛା, ସେଭଳି 8 ଟଙ୍କା, ସେଭଳି 16 ଟଙ୍କା ଲିଟର ପିଛା ପର ଲିଟର, ତାପରେ 4 ଟଙ୍କା 50 ପଇସା, 3 ଟଙ୍କା, ତାପରେ ଆସିଲା କେତେ? 25 ରୁପିସ୍। ଏଠି ଆସିଲା ବର୍ତ୍ତମାନ ଦର 14 rupees 50 paise, 32 rupees 46 rupees, 18 rupees, 14 rupees, 110 rupees। 3 8। ତ ଆମେ କ'ଣ କରିବା? ଏଟା ହେଲା ପ୍ରଶ୍ନ, ଆମେ ତାକୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ତେଣୁ ଆମେ ଟେବୁଲଟେ କରିବାକୁ ପଡ଼ିବ ଆମକୁ। ଏଇଠି ଲେଖ ଉତ୍ତରଟା, ସାମଗ୍ରୀ, ତାପରେ କ'ଣ? ଆବଶ୍ୟକତା ପରିମାଣ, ପରିମାଣ, ତାପରେ ମୂଳ ବର୍ଷର ଦର, ମୂଳ ବର୍ଷର ନୂଆ ଜିନିଷ ଆସିବ କ'ଣ? ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ଟୋଟାଲ ଏକ୍ସପେଣ୍ଡିଚର। ପୁଣି ସେଇଭଳି ବର୍ତ୍ତମାନର ଦର, ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ହେଲା। ସାମଗ୍ରୀ ୱାନରେ ଅଛି କ'ଣ? ଚାଉଳ।
2ରେ ଅଛି ଡାଲି, 3ରେ ଅଛି ତେଲ, 4ରେ ଅଛି ଚିନି, 5ରେ ଅଛି କ୍ଷୀର, 6ରେ ଅଛି ମାଂସ। ତାହେଲେ ଆବଶ୍ୟକ ପରିମାଣ ହେଉଛି କେତେ? 30 କିଲୋ। ଏଟା ହେଲା 5 କିଲୋ, ଏଟା ହେଲା 8 ଲିଟର, 4 କିଲୋ, 20 ଲିଟର, 3 କିଲୋ। ହଁ ପିଲାମାନେ, ଟିକେ କହିବାକୁ ଭୁଲି ଯାଇଥିଲି, ମୋ ଗାଲ ଟିକେ ଫୁଲିଥିଲା, ଯୋଉ ଗାଲୁଆ ବର୍ତ୍ତମାନ ହେଉଛି, ସେପାଇଁ ମୁଁ କ'ଣ କରୁଛି, ଟିକେ ଭେନ୍ ଇଞ୍ଜେକ୍ସନ୍ ନେଉଛି। ତେଣୁ ଏଇଟା ରହିଛି ଇଞ୍ଜେକ୍ସନ୍ ନେବା ପାଇଁଟା। ହଉ ଦେଖ, ଚାଉଳ 30 କିଲୋ, ମୂଳ ବର୍ଷ ଦର ଥିଲା କେତେ? 3 ଟଙ୍କା। 3 ଟଙ୍କା ମୂଳ ବର୍ଷ ଦର। ବର୍ତ୍ତମାନ କେତେ ହବ? 30 3 90, 90 ରୁପିସ୍ ସମୁଦାୟ ଖର୍ଚ୍ଚ କି ନାଇଁ? ସେମିତି ମୂଳ ବର୍ଷ ଦର ଡାଲିର ହେଲା 8 ଟଙ୍କା, ସମୁଦାୟ ଖର୍ଚ୍ଚ ହବ 5 କିଲୋ 8 ପଞ୍ଚା 40, 40 ଟଙ୍କା। ସେଇଭଳି ତେଲ 8 ଲିଟର, ତେଲ ହେଲା କେତେ? 16 ଟଙ୍କା। 8 ଲିଟର କେତେ ହବ? 16 ଅଷ୍ଟା 128 ଟଙ୍କା। ସେମିତି ଚିନି ହେଉଛି କେତେ ନା 4 ଟଙ୍କା 50 ପଇସା। 4 କିଲୋ ହେଲେ 4 16, 50, 50 ଚଉ 200, 2 ଟଙ୍କା, 16 2 18 ଟଙ୍କା। ସେଇଭଳି 20 ଲିଟର କ୍ଷୀର, କ୍ଷୀର ଦାମ ହେଲା 3 ଟଙ୍କା, 20 3 60 ଟଙ୍କା। ସେଇଭଳି ମାଂସ 3 କିଲୋ, କିଲୋ ପିଛା 25 ଟଙ୍କା, ଏଇଟା ହେଇଯିବ 75 ରୁପିସ୍ ଟୋଟାଲ କଷ୍ଟ। 25 3 75, 3 ଯା 75। ତେଣୁ ଏଟା ପ୍ଲସ୍ କରିଦିଅ, ସମୁଦାୟ ଖର୍ଚ୍ଚ ବାହାରିଯିବ। ତାହେଲେ ମୂଳ ବର୍ଷର ବା ସମୁଦାୟ ଖର୍ଚ୍ଚ 0 0 5 8 5 13, 13 8 21, 21ରୁ 1 ହାତ ରଖିଲା 2, 7 2 9, 9 6 15, 16 17 18, 18 4 22, 9 31, 3 ହାତ ରଖିଲା 3, 3 1 4, 431 ରୁପିସ୍। ଆଉ ଥରେ ଟିକେ ଦେଖିଦେବା। 8 8 16, 16 5 21, ହାତ ରଖିଲା 2, 9 2 11, 4 15, 16 17 18, 18 24, 24 7 30। ହଉ ଦେଖିବା, 5 5 5 8 5 13, 13 8 21, 21ରୁ 1 ହାତ ରଖିଲା 2, 7 2 9, 9 6 15, 16 17 18, 18 4 22, 22 9 31, ଏଟା ହବ 31 ହବ। 1 ହାତ ରଖିଲା 3, 3 1 4, 411 ଟଙ୍କା ହେଲା, 411 ଟଙ୍କା। ବର୍ତ୍ତମାନ ଆମେ ୟାର ଲେଖିବା। ବର୍ତ୍ତମାନ ଦର କେତେ ନା 14 ଟଙ୍କା 50 ପଇସା। କ'ଣ ଚାଉଳ? ଚାଉଳ 30 କିଲୋ, ତାହେଲେ 14 ଟଙ୍କା 50କୁ ତୁମେ 30 ଗୁଣ କରିବ। 3 0 0, 3 5 15, 5 ହାତ ରଖିଲା 1, 3 6 12, 1 13, 3 ହାତ ରଖିଲା 1, 3 3 4। ଦଶମିକ ଏଇଠି ପଡ଼ିବ 435 ଟଙ୍କା।
ବୁଝିଲ? ଏଇଠି ହେବ କେତେ ନା 435 ଟଙ୍କା। ସେମିତି ମୂଳ ବର୍ଷ ବର୍ତ୍ତମାନ ଦର ହେଲା ଡାଲି 32 ଟଙ୍କା। 32 ହେଲେ 5 କିଲୋ, 5 10 0 8 କିଲୋ 1, 5 3 15 1 16। ସେଇଭଳି ତେଲ ହେଲା 46 ଟଙ୍କା, 46 ରୁପିସ୍। ଗୁଣ କରିବ କେତେ? 8ରେ। 46 ଇଣ୍ଟୁ 8, 848, ହାତ କିଲୋ 4, 8 32 4 36, 368 ଟଙ୍କା। ତାପରେ ତୁମ ଚିନି ହେଲା କେତେ? 18 ଟଙ୍କା। 18 4 କିଲୋ, 18 ଚଉ 72। ସରି, ନାଟା ନୁହଁ, ଏହାର ଏତେ ଅଛି। ହଁ, ଚିନି ହେଲା ତୁମର 4 ଟଙ୍କା 50 ପଇସା। 4 କିଲୋ ଚିନି, 4 ଚଉ 16, 4 5 20, 18 ଟଙ୍କା ହବ। ତାପରେ ଆସିଲା କ'ଣ ତୁମ କ୍ଷୀର। ମାନେ 18 ଟଙ୍କା ଅଛି, ଏଟା ହେଲା 18 ଟଙ୍କା। ଏଟା 18 ଟଙ୍କା। ତାହେଲେ କେତେ ହବ? 18 ଚଉ, 4 କିଲୋ ଅଛି, 18 ଚଉ 72 ଟଙ୍କା। ସେଇଭଳି ଦେଖ, ତୁମର କ୍ଷୀର ହେଲା 20 ଲିଟର, ବର୍ତ୍ତମାନ ଦର 14 ରୁପିସ୍। ତାହେଲେ 20ରେ ଗୁଣ କରିବ, 14 ଦୁଣେ 28, ଗୋଟେ ଶୂନ ପଡ଼ିଯିବ, 280 ଟଙ୍କା। କ୍ଷୀର ହେଲା 280 ଟଙ୍କା। ଆଉ ମାଂସ 110 ଟଙ୍କା କିଲୋ। ତୁମେ କିଣିଛ, ସରି, ତୁମର ମାନେ ଏଇଟା ତାର ଦେଇଛି ଆବଶ୍ୟକ ପରିମାଣ 3 କିଲୋ। ତାହେଲେ 110 ଗୁଣ 3, 330, 330। ପ୍ଲସ୍ କରିଦିଅ, 0 0, ସମୁଦାୟ ଖର୍ଚ୍ଚ ବାହାରିବ। 0 0 2, 8 2 10, 10 5 15, 5 ହାତ ରଖିଲା 1, 3 1 4, 8 4 12, 12 7 19, 19 6 25, 25 6 31, 31 3 34, 4 ହାତ ରଖିଲା 3, 3 3 6, 7 8, 9 10 11, 12, 12 4 16, 1645 rupees 00 paise। ତେଣୁ କେତେ ପରିବର୍ତ୍ତନ ଦେଖ। ମୂଳ ବର୍ଷ ଥିଲା କେତେ? ଏଟା ଆମେ ଯୋଉ ବାହାର କରିଥିଲେ, 411 ରୁପିସ୍ ତୁମକୁ ପଡୁଥିଲା ମୂଳ ବର୍ଷର ସମୁଦାୟ ଖର୍ଚ୍ଚ। ବର୍ତ୍ତମାନ କେତେ ପଡୁଛି? 1640 rupees। Means price ବା ଦର ସବୁ ବହୁତ ବଢ଼ିଯାଇଛି। ତ ଆମେ କ'ଣ କରିବା ନା ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କାଢ଼ିବ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହବ? ଦୁଇ ବର୍ତ୍ତମାନର ସମୁଦାୟ ଖର୍ଚ୍ଚ, ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ବାୟ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣ 100 ଇକ୍ୱାଲ ଟୁ ବର୍ତ୍ତମାନ ଖର୍ଚ୍ଚ କେତେ? 1645। ମୂଳ ବର୍ଷର ଖର୍ଚ୍ଚ 411 ଇଣ୍ଟୁ 100। ବୁଝିପାରୁଛ? ଦେଖ, ତ ଆମେ କ'ଣ କରିବା? ଗୁଣ କରିଦିଅ, କେତେ ହବ? ଏଟା ହବ 164500 by 411 divide। ତାହେଲେ ଏଇଠି ଡିଭାଇଡ୍ କରିଦେଉଛି, 164500 by 411। ଚାରିରେ ହେଇଯିବ, 4 16।
4 ପକାଅ। 4 କେ 4, 4 କେ 4, 4 ଛଅ 16, 1 ହେଲା, ମାନେ ମାଇନସ୍ କଲେ 1 ହେଲା। ଏବେ 0 ଓହ୍ଲେଇବ। 411 0 0, 10, 0 ଓହ୍ଲେଇବ। 411 0 0, 100। ଏଠି ଦଶମିକଟା ପକେଇଲା ପରେ ତୁମେ କ'ଣ କରିବ? ଏଠି ଗୋଟେ 0 ପକେଇ ପାରିବ, ତାର ନିୟମ। ତାହେଲେ ଧର ମୁଁ ତମକୁ ଦରକାର 1000, 4 3 12, ବେଶୀ ହେଇଯାଉଛି, 1200 ଉପରେ ହେଇଯିବ। ତାହେଲେ ଦୁଣେ ପକେଇବା। 2 କେ 2, 2 କେ 2, 2 ଛଅ 8, 10 2 ଗଲା 8, 9 2 ଗଲା 7, 9 8 ହେଲା 1। ଯେହେତୁ ଆମେ ଦଶମିକ ପକେଇଛୁ, ଗୋଟେ ଗୋଟେ ଶୂନ ପକେଇ ପାରିବା। ପୁଣି ଦେଖ, 4 ଛଅ 16, 4 ପଞ୍ଚା 20, 17 ଅଛି ଏଠି, ତ 4 ହିଁ ପଡ଼ିବ। ବୁଝିପାରୁଛ? 4 କେ 4, 4 କେ 4, 4 ଛଅ 16। ମାଇନସ୍ କରିବା ଦରକାର ନାହିଁ, କାହିଁକିନା ଆମେ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ କାଢ଼ିଲେ ସରିଲା। ଦଶମିକ ଗୋଟେ ସ୍ଥାନ କାଢ଼, ଦୁଇ ସ୍ଥାନ କାଢ଼। ତାହେଲେ is equal କେତେ ହେଲା? 400.24। ଏଟା ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ଏଠି ଦେଖ, 100 ହେଇଥିଲେ ଆମେ ଜାଣିଥାନ୍ତୁ ଦରଦାମ କ'ଣ ବିଲକୁଲ ବଦଳିଲେ, ଯାହା ଥିଲା ସେୟା ଅଛି। ବର୍ତ୍ତମାନ ହେଇଗଲାଣି 400.24, ମାନେ ଦରଦାମ ବହୁତ ବଢ଼ିଛି। ଅତଏବ ବର୍ତ୍ତମାନ ସମୟର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେଲା? 400.24। ଏଟା ହେଉଛି ଗୋଟେ ସାଂଖ୍ୟିକ ମାନ ବା ନ୍ୟୁମେରିକାଲ ଭ୍ୟାଲୁ, ଗୋଟେ ସଂଖ୍ୟାରେ ବାହାରିବ, ନମ୍ବରରେ ବାହାରିବ, ନମ୍ବର ବାହାରିଲା। ବୁଝିପାରିଲ? କ୍ୱେଶ୍ଚନ୍ 6 ସରିଲା, କ୍ୱେଶ୍ଚନ୍ 7 କରିବା। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ୍ 7 କ'ଣ କହୁଛି? ଟିକେ ଏଠି ବଦଳେଇ ଦେଲେ ହେଇଯିବ। ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି, 7, ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଖାଲି ବର୍ତ୍ତମାନ ସମୟକୁ ଲେଖି ନାହିଁ ସେ। କ୍ୱେଶ୍ଚନ୍ ନମ୍ବର 7ରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ, ଏଇଠି ମୁଁ ଖାଲି ଆଡ଼ଜଷ୍ଟ କରିଦେଉଛି, ଏଟାକୁ 7 ଲେଖିଦେଉଛି। ତାପରେ ଏଗୁଡ଼ାକ ସେ ଆବଶ୍ୟକ ପରିମାଣ ଅଛି, ମୂଳ ବର୍ଷର ଦର ଅଛି, ବର୍ତ୍ତମାନର ଦର ଅଛି, ତ ଯାହା ଅଛି ସେୟା ଟେବୁଲଟେ ରହିଯିବ। ଖାଲି ଆମେ ଏଟାକୁ ଇରେଜ୍ କରିକି ଲେଖିବା। ଦେଖ, ଏଠି ସାମଗ୍ରୀ କ'ଣ? କ୍ୱେଶ୍ଚନ୍ ନମ୍ବର 7ର ଏଠି ଅଛି ଚାଉଳ, ନମ୍ବର 1ରେ ଚାଉଳ। ତାପରେ ଅଛି କ'ଣ? ଡାଲି, ପରିବା, ଡାଲି। ନମ୍ବର 3 ପରିବା। ନମ୍ବର 4 ତେଲ, ମସଲା, ଜାଳେଣି। ତେଲ, ମସଲା, ଜାଳେଣି। ପରିମାଣ କେତେ? 10 କିଲୋ।
2 କିଲୋ, 12 କିଲୋ, ତାପରେ ଆସିଲା 4 ଲିଟର ତେଲ, ତେଲ ପରେ ମସଲା 500 ଗ୍ରାମ, ଆଉ ଜାଳେଣୀ ହେଲା 8 କିଲୋ। ଚାଉଳ 10, 2, 12, 4, 500, 8। ତାରେ ମୂଳ ବର୍ଷ ଦର ଥିଲା, ଦର 9 ଟଙ୍କା 50 ପଇସା, 9 ରୁପିସ୍ 50 ପାଇସ୍। ଏଟା ସେମିତି 27 ରୁପିସ୍, ଏଟା ହେଲା 4 ରୁପିସ୍, ଏଟା ହେଲା 32 ରୁପିସ୍, ଏଟା ହେଲା 48 ରୁପିସ୍, ଏଟା ହେଉଛି 12 ରୁପିସ୍ 25 ପାଇସ୍। ଏଠି କ'ଣ ହେଲା? ବର୍ତ୍ତମାନ ଦର 14 ରୁପିସ୍, ଦର ବଢ଼ିଛି, 32 rupees, 6 rupees, 46 rupees 50 paise, ତାପରେ 60 ରୁପିସ୍, 19 ରୁପିସ୍। ବର୍ତ୍ତମାନ ଏଠି ଆମେ ଲେଖିବା କ'ଣ? ସାମଗ୍ରୀ ଲେଖିବା। ଯେଉଁ ସାମଗ୍ରୀ କୋଶ୍ଚେନ୍ ଅଛି, ଏଇଟା ପ୍ରଶ୍ନ, ଏଇଟା ଉତ୍ତର। ଏ ସେମିତି ଅଛି କ'ଣ? ନମ୍ବର 1 ଚାଉଳ, ନମ୍ବର 2 ଡାଲି, ନମ୍ବର 3 ପରିବା, ନମ୍ବର 4 ତେଲ, ନମ୍ବର 5 ମସଲା, ନମ୍ବର 6 କ'ଣ? ଜାଳେଣୀ। ସେଇ ଜିନିଷ। ଦେଖ, କ'ଣ କରିବ? ଆବଶ୍ୟକ ପରିମାଣ ଏଟା ଥିଲା କେତେ? 10 କିଲୋ, ଏଟା 2 କିଲୋ। ଆବଶ୍ୟକ ପରିମାଣ ସବୁବେଳେ ସମାନ। ଯେଉଁ ଦୁଇଟା ବର୍ଷ ଦେଇଥିବ, ଆବଶ୍ୟକ ପରିମାଣକୁ ସବୁବେଳେ ସେ ସମାନ ଦେଇଥାଏ। ସମାନ ଆବଶ୍ୟକ ପରିମାଣରେ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ବୁଝିପାରୁଛ? 12 କିଲୋ, 4 ଲିଟର, 500 ଗ୍ରାମ, 8 କିଲୋ। ମୂଳ ବର୍ଷର ଦର ଦେଇଛି 9 ଟଙ୍କା 50 ପଇସା, 27 ଟଙ୍କା, 4 ଟଙ୍କା, 32 ଟଙ୍କା, 48 rupees, then 12 rupees 25 paise। ବର୍ତ୍ତମାନ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ବାହାର କରିବା। ଗୋଟେ କିଲୋ ଚାଉଳ ଦାମ ହେଲା 9 ରୁପିସ୍ 50 ପାଇସ୍। 10 କିଲୋ ଚାଉଳ ଦାମ 10 ଗୁଣ କରିବ, ଇଣ୍ଟୁ କରିବ, ତାହେଲେ କ'ଣ ହେବ? ଦଶମିକଟା 10 ଗୁଣିଲେ ଏକ ଏକ ଶୂନ ଥିବାରୁ, ଗୋଟେ ଶୂନ ଥିବାରୁ ଏଇଟା ଏଠି 5ରେ ପଡ଼ିବ। ତାମାନେ 95 ରୁପିସ୍, 95 ଟଙ୍କା। ସେମିତି 27, 2 କିଲୋ, 27 ଦୁଣେ 54, 54 ରୁପିସ୍। ସେଭଳି 12 ଚଉ 48, 48 ରୁପିସ୍। ଏଟା ହେଲା 4 ଲିଟର ତେଲ ଅଛି, 2 ଚଉ 8, 4 ଦୁଣେ 8, 4 ତିରି 12, 128 ରୁପିସ୍। ସେଭଳି 500 ଗ୍ରାମ ଅଛି, ମାନେ ଏଟା କିଲୋ, ଏଟା ହେଉଛି କିଲୋର ରେଟ୍, କିଲୋ ପ୍ରତି ଲିଟର ପ୍ରତି ରେଟ୍। ତ 48ର ହାଫ୍ ହେଇଯିବ 500 ଗ୍ରାମ, 24 ଟଙ୍କା, 24 ରୁପିସ୍। ଏଟା ହେଇଯିବ କେତେ? 12 ଟଙ୍କା 25 ପଇସାରେ 8 କିଲୋ ଅଛି, କେତେ ହେବ? 12 ଅଷ୍ଟା 96। ଗୁଣି ଦିଅ। 8 5 40, 0, ହାତ ରଖିଲା 4। 8 2 16, 4 20, 0, ହାତ ରଖିଲା 2। 8 2 16, 17, 18, ହାତ ରଖିଲା 1, 8 8 9, 98 ଟଙ୍କା। କେତେ ହେଲା? 98 rupees। 95। ତାହେଲେ ଆମେ କ'ଣ କରିବା? ସମୁଦାୟ ଖର୍ଚ୍ଚ ବାହାର କରିବା। ମୂଳ ବର୍ଷର ପ୍ଲସ୍ କରିବାକୁ ପଡ଼ିବ, ନାଇଁ କି? 0 0, 8 4 12, 12 8 20, 8 28, 28 4 32, 32 5 37, 7, ହାତ ରଖିଲା 3, 9 3 12, 13 14, 15 16, 16 4 20, 20 5 25, 25 9, 25 9 34, 4, ହାତ ରଖିଲା 3, 3 1 4, 3 1 4, 447 rupees। ପୁଣି ଲେଖ ଏଠି କ'ଣ? ବର୍ତ୍ତମାନ ଦାମ କେତେ? 14 ଟଙ୍କା, 14 ରୁପିସ୍। ଏଟା ହେଉଛି 32 ରୁପିସ୍। ଏଟା ହେବ ତୁମର 6 rupees, 46 rupees 50 paise, 60 rupees। ଦରଦାମ ବହୁତ ବଢ଼ିଛି। ଏଟା 19 ରୁପିସ୍। ସେମିତି ଗୁଣ କର। କିଲୋ ପିଛା ବା ଲିଟର ପିଛା ଦର ଦେଇଛି, ତାକୁ ଗୁଣନ କରିବ। ଏଠି ଚାଉଳ 10 କିଲୋ, ସେଟା କେତେ? 14 ଗୁଣ 10, 14 10, 140 rupees। ସେଭଳି ଡାଲି 2 କିଲୋ, 32 ଗୁଣ 2, 2 2 4, 2 3 6, 64 ରୁପିସ୍। ସେମିତି 12 କିଲୋ କ'ଣ ପରିବା, 1272, 70 ରୁପିସ୍। ତେଲ 4 ଲିଟର 46 ରୁପିସ୍ 50 ପାଇସରେ, 46 ରୁପିସ୍ 50 ପାଇସରେ 4 ଇଣ୍ଟୁ କରିଦେବା। 4 0 0, 4 5 20, 0, ହାତ ରଖିଲା 2, 424 25 26ରୁ 6, ହାତ ରଖିଲା 2, 4 6 16, 17 18, 186 ଟଙ୍କା। କେତେ ହେଲା? 186 ଟଙ୍କା। ତାପରେ ଏଟା ହେଲା କେତେ? 500 ଗ୍ରାମ। ଏଟା ସିନା ଗୋଟେ ମସଲା ଗୋଟେ କିଲୋକୁ 60 ଟଙ୍କା, 500 ଗ୍ରାମ ତାର ଅଧା ହବ କି ନାଇଁ? 60 ଅଧା 30, 30 ରୁପିସ୍। ଏଟା ସେମିତି 8 ଲିଟର, 8 କିଲୋ କ'ଣ ଜାଳେଣି, କିଲୋ ପିଛା 19 ଟଙ୍କା। 19 ଗୁଣ 8, 8 9 72, 2 ହାତ ରଖିଲା 7, 8 8, 8 7 15, 152, 152। ବର୍ତ୍ତମାନ ତାକୁ ସମୁଦାୟ ଖର୍ଚ୍ଚ ବର୍ତ୍ତମାନ ବାହାର କର। ସବୁ ଶୂନ ଶୂନ। 2 2 6 2 8, 2 10, 4 14, 4, ହାତ ରଖିଲା 1, 5 1 6, 3 9, 9 8 17, 7 7 24, 24 6 30, 30 4 34, 4, ହାତ ରଖିଲା 3, 3 1 4, 5 6, 644 ଟଙ୍କା ହେଲା। ତାହେଲେ ଆମେ ବାହାର କରିବା କ'ଣ? ବ୍ୟବହାର କରି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ଲେଖ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ମାନର ସମୁଦାୟ ଖର୍ଚ୍ଚ ବାୟ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣ 100, 100 ଗୁଣ କରାଯାଏ। ତାହେଲେ ବର୍ତ୍ତମାନ ସମୁଦାୟ ଖର୍ଚ୍ଚ ହେଲା 644 ହେଲା। ମୂଳ ବର୍ଷ ହେଲା 447, ଇଣ୍ଟୁ 100 କେତେ ହେବ? 664 100 ଇଣ୍ଟୁ କଲେ ସେ ହେବ 644, 644ରେ 64400 by 447। ଏଟା ଆମେ ଡିଭାଇଡ଼ କରି କାଢ଼ିବା। ତାହେଲେ 6 ଏଇଠି ଡିଭାଇଡ଼ କରୁଛି, ହରଣ କରୁଛି ବାଇ 447। ତେଣୁ 447 ଏକ ପକେଇବ, 447 ମାଇନସ୍ କରିଦିଅ। 14ରୁ 7 ହେଲା 7, ଏଠି 3, 1 10 ହେଲା 13, 13 4 ହେଲା 9, 5 4 ହେଲା 1, ଶୂନ ହେଲା। ଦେଖିବା 4 ହେଉଛି କି ନାହିଁ। 447 ଗୁଣନ 4, 428 ହାତ ରଖିଲା 2, 416 17 18 ହାତ ରଖିଲା 1, 416 17 ହେଇଯାଉଛି। 1788 5 ତ ହେବନି କିନା, 5 20 ହେଉଛି, ଏଠି 19 ଅଛି, ତ 4 ହେବ। 1788 ତ ମାଇନସ୍ କର, 10 8 ଗଲା 2, 16 8 ଗଲା 8, 8 2 7 ଗଲା 1, ନାଇଁ? ଏଇ ଜିରୋଟା ଓହ୍ଲେଇବ, ପୁଣି ସେଇ 4 ପଡ଼ିବ କି ନାହିଁ? 1788, 10ରୁ 8 ଗଲା 2, 11 8 ଗଲା 3, 7ରୁ 7 ଗଲା 0, 1 ଗଲା 0 ହେଲା 32। କେତେ ହେଲା ଦେଖ, ଏଇଟା ଭାଗଶେଷ ବା ରିମାଇଣ୍ଡର। ତୁମେ ଦଶମିକ ପକେଇକି ଏଠି ଆମେ ଶୂନ ପକେଇବା, ପକେଇ ହରଣକୁ ଜାରି ରଖିବା। ତା 747 0 0 3 2 0, ଯେ ଦଶମିକ ପଡ଼ିଛି, ପ୍ରତିଥର ଆମେ ଗୋଟେ ଜିରୋ ପକେଇ ପାରିବା। ଏଠି କେତେ ପକେଇବା? 728, 8 32, ବେଶୀ ହେଉଛି, ତ 7 ହିଁ ପଡ଼ିବ। ତେଣୁ ଆମେ 7 ପକେଇବା। 7 ସତା 49, 9 ହାତ ରଖିଲା 4, 7 28 4, 32 2 ହାତ ରଖିଲା 3, 7 28 29 30 31। ଏଟା ମାଇନସ୍ କରିବା ଦରକାର ନାହିଁ, ଏଟା ଯେହେତୁ 3209 ଠାରୁ ସ୍ମଲର ଅଛି, ଠିକ୍ ଅଛି। ତାହେଲେ 144.07, ତାହେଲେ କେତେ ହେଲା? 144, 144.07। ବୁଝିପାରିଲ? ଏବେ ଲେଖିଦିଅ, ଅତଏବ ଲେଖିଦିଅ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବାହାରି ପଡ଼ିଲା 144.06। 100 ହେଇଥାନ୍ତା ତାହେଲେ ନୋ ଚେଞ୍ଜ, ଗତ ପୂର୍ବ ବର୍ଷ ଯାହା ସବୁ ରେଟ୍ ଥିଲା ବର୍ତ୍ତମାନ ସେଇ ରେଟ୍ ଅଛି। ଯଦି 100 ମୋର୍ ହେଉଛି, ଦରଦାମ ବୃଦ୍ଧି ପାଇଛି, କେତେ ବୃଦ୍ଧି ପାଇଛି, କ'ଣ ପାଇଛି, ଏଇ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କରୁ ତୁମେମାନେ ଜାଣିପାରିବ। ଅତଏବ ଏଠି ଲେଖିଦିଅ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 144.07। ଏଟା ଗୋଟେ ସାଂଖ୍ୟିକ ମାନ, ମିନ୍ସ ନ୍ୟୁମେରିକାଲ ଭ୍ୟାଲୁ। ତେଣୁ ଯାହା ବାହାରିଲା ତା ସଂଖ୍ୟା ହିସାବରେ ବାହାରିବ। ତେଣୁ ଆଜି କ୍ୱେଶ୍ଚନ୍ 7 ସରିଲା। ତୁମମାନଙ୍କୁ ନେକ୍ସଟ ଟାଇମ୍ କ୍ୱେଶ୍ଚନ୍ 8, 9, 10 କରେଇବି, ତୁମମାନେ ତାକୁ ଭଲ ବୁଝ। ଏଇ ଜିନିଷଟା ବର୍ତ୍ତମାନ ସମୁଦାୟ ଖର୍ଚ୍ଚ, ମୂଳ ବର୍ଷ ସମୁଦାୟ ଖର୍ଚ୍ଚ ଗୁଣ 100 କଲେ ତୁମମାନେ ସହଜରେ ଆନ୍ସରଟା ପାଇପାରିବ। ତ ମୋ ଭିଡ଼ିଓଟି ତୁମକୁ କେମିତି ଲାଗୁଛି, ମୋ ପାଠପଢ଼ା କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।